ବିଦ୍ୟାର୍ଥୀ ଫିଲୋମ୍ୟାଥ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପଞ୍ଚମ କ୍ଲାସ୍ ଗଣିତ ବହିର ପାଠ 4, ପ୍ରତିସମ ଚିତ୍ର। ଆଜି ଆମେ ଜାଣିବା ପ୍ରତିସମ ଚିତ୍ର କାହାକୁ କୁହାଯାଏ, ପ୍ରତିସମ ଅକ୍ଷ କାହାକୁ କୁହାଯାଏ, ପ୍ରତିସମ ବିହୀନ ଆକୃତି କାହାକୁ କୁହାଯାଏ, ଏସବୁ ଆମେ ଜାଣିବା। ଆଜି ଆମେ ପ୍ରତିସମ ଚିତ୍ରର ଆଉ କେତେକ ଉଦାହରଣ ମଧ୍ୟ ନେବା। ଚାଲ ଆମେ ଆଲୋଚନା କରିବା। ଦେଖ, ମୁଁ କାଗଜକୁ କାଟି କେତେ ଗୁଡ଼ିଏ ଚିତ୍ର ନେଇଛି ଏବଂ ଦେଖ, ପ୍ରତ୍ୟେକ କାଗଜକୁ ମଝିରୁ ଭାଙ୍ଗି ଦିଆଯାଇଛି ଏବଂ ଯେଉଁଠି ଆମେ ଭାଙ୍ଗିଛନ୍ତି ସେ ମଝିରେ ଗୋଟିଏ ଡଟ୍ ଗାର ଦେଇଛନ୍ତି। ଏବେ ଦେଖ, ଡଟ୍ ଗାରର ଦୁଇ ପାର୍ଶ୍ୱ ସମାନ। ସବୁ ଚିତ୍ରକୁ ଦେଖ, ଯେଉଁଠି ଆମ ଡଟ୍ ଗାର ମଝିରେ ଦିଆଯାଇଛି ତାହାର ଦୁଇ ପାର୍ଶ୍ୱ ସମାନ। ଏହି ଚିତ୍ରକୁ ଦେଖ, ଏହି ଚିତ୍ରର ମଧ୍ୟ ମଝିରେ ଆମେ ଯେଉଁ ଭାଙ୍ଗ ପକାଇଛନ୍ତି, ଡଟ୍ ଗାର ଦେଇଛନ୍ତି, ତାହାର ଦୁଇ ପାର୍ଶ୍ୱ ସମାନ। ଏବେ ଆମେ ଏହି ଚିତ୍ରକୁ ଡଟ୍ ଗାର ଦେଇଥିବାରୁ ଜାଗାରୁ ଆମେ ଆକୁ ଭାଙ୍ଗିଦେବା। ଦେଖ, ଭାଙ୍ଗିଦେଲା ପରେ ଆମର ଏହାର ଦୁଇ ପାର୍ଶ୍ୱ ପୁରା ପୁରୀ ମିଶି ଯାଉଛି। ଏହିଭଳି ଯେଉଁ ଚିତ୍ରର ମଝିରୁ ଆମେ ତାକୁ ଭାଙ୍ଗିଦେଲେ ତାହା ଦୁଇ ପାର୍ଶ୍ୱ ସମାନ ହୋଇଯାଏ, ଦୁଇ ପାର୍ଶ୍ୱ ପୁରାପୁରି ମିଶିଯାଏ, ସେହିଭଳି ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ଦେଖ, ପ୍ରତ୍ୟେକ ଚିତ୍ରକୁ ଆମେ ଡଟ୍ ଗାରରୁ ଭାଙ୍ଗିଦେଲେ ପ୍ରତ୍ୟେକ ପାର୍ଶ୍ୱ ପୁରାପୁରି ମିଶିଯାଉଛି। ଏସବୁ ଗୋଟିଏ ଗୋଟିଏ ପ୍ରତିସମ ଚିତ୍ର। ଏହି ଚିତ୍ରକୁ ଦେଖ, ଏହି ଚିତ୍ରକୁ ମଧ୍ୟ ଆମେ ଡଟ୍ ଗାର ଦେଇଥିବା ଜାଗାରୁ ଭାଙ୍ଗିଦେଲେ ଏହାର ଦୁଇଟି ଯାକ ପାର୍ଶ୍ୱ ମିଶି ଯାଉଛି। ଏହିଭଳି ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ଏବଂ ଦେଖ, ଏହି ଡଟ୍ ଗାରଟି ହେଲା ଏହି ଚିତ୍ରର ପ୍ରତିସମ ଅକ୍ଷ। ଏହି ଚିତ୍ରର ଏହି ଡଟ୍ ଗାର ହେଉଛି ପ୍ରତିସମ ଅକ୍ଷ। ଏହି ଚିତ୍ରର ମଧ୍ୟ ଏହି ଡଟ୍ ଗାରଟି ହେଉଛି ପ୍ରତିସମ ଅକ୍ଷ। ତେବେ ଆମେ ଚାଲ ବହିରେ ପଢ଼ିବା। ମଣ୍ଟୁ ଓ ଝିଣ୍ଟୁ ରଙ୍ଗ ତୁଳି ସାହାଯ୍ୟରେ କାଗଜରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିଲେ। ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ସେଗୁଡ଼ିକୁ ଘରର କାନ୍ଥରେ ଲଗାଇଲେ। ଘରଟି ସୁନ୍ଦର ଦେଖାଗଲା। ଏହା ଦେଖି ଅଭିମନ୍ୟୁ ବାବୁ ସେମାନଙ୍କୁ ପ୍ରଶଂସା କଲେ ଏବଂ କହିଲେ ବିଦ୍ୟାଳୟରେ ଅନ୍ୟ ପିଲାମାନଙ୍କୁ କହିବା ପାଇଁ ଚିତ୍ର ଆଙ୍କିବା ପାଇଁ। ସେହିଭଳି ଅନ୍ୟ ପିଲାମାନେ ଚିତ୍ର ଆଙ୍କିଲେ। ସମସ୍ତେ ଚିତ୍ରକୁ ନେଇ ବିଦ୍ୟାଳୟର ଚିତ୍ର ପ୍ରଦର୍ଶନୀରେ ଆୟୋଜନ। ଏବେ ଆମେ ଦେଖିବା ପିଲାମାନେ କ'ଣ କ'ଣ ଚିତ୍ର ଆଙ୍କିଛନ୍ତି। କିଏ କାର୍ଟୁନର ଚିତ୍ର, କିଏ କଣ୍ଢେଇର ଚିତ୍ର, ପ୍ରଜାପତିର ଚିତ୍ର, ଗୁଡ଼ିର ଚିତ୍ର, ତ୍ରିଭୁଜର ଚିତ୍ର, ଉଡ଼ାଜାହାଜର ଚିତ୍ର ଏବଂ ରକେଟର ଚିତ୍ର ଆଙ୍କିଛନ୍ତି। ଆମେ ଏବେ ଏହି ଚିତ୍ର ଗୁଡ଼ିକ ମଧ୍ୟରେ ରେଖାଟିଏ ଟାଣିବା ଏବଂ ରେଖାର ଦୁଇ ପାର୍ଶ୍ୱ ସମାନ ଅଛି କି ନାହିଁ ଦେଖିବା। ଆମେ ପ୍ରତ୍ୟେକ ଚିତ୍ରରେ ରେଖା ଟାଣିବା। ରେଖା ଟାଣିବା ଯେପରି ରେଖାର ଦୁଇ ପାର୍ଶ୍ୱରେ ଥିବା ଅଂଶ ଗୁଡ଼ିକ ସମାନ ହେବ। ଚାଲ ଦେଖିବା ସମାନ ହେଉଛି କି ନାହିଁ। ଏବେ ଆମେ ପ୍ରତ୍ୟେକ ଚିତ୍ରରେ ରେଖା ଟାଣିଲେ, ଆମେ ଦେଖିଲେ ପ୍ରତ୍ୟେକ ଚିତ୍ରର ମଧ୍ୟରେ ରେଖା ଟାଣିବା ଦ୍ୱାରା ପ୍ରତ୍ୟେକ ଅଂଶ, ପ୍ରତ୍ୟେକ ପାର୍ଶ୍ୱ ସମାନ ହେଉଅଛି। ଚିତ୍ରଟି ତୁମକୁ ସବୁଠାରୁ ଭଲ ଲାଗିଲା, କାହିଁକି ଲାଗିଲା କମେଣ୍ଟ କରି ଜଣାଇବ। ଏବେ ଦେଖ, ପିଣ୍ଟୁ ପ୍ରଜାପତିର ଚିତ୍ରଟିଏ ଆଙ୍କିଲା। ଚିତ୍ରର ଠିକ୍ ମଝିରେ ଗୋଟିଏ ଡଟ୍ ଗାର ଟାଣିଲା। ଚିତ୍ରର ଡଟ୍ ଥିବା ଗାରର ଦୁଇ ପାଖର ଥିବା ଅଂଶ ସମାନ। ଗାରର ଗୋଟିଏ ପଟେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ଏ ପ୍ରକାର ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ଯେଉଁ ଚିତ୍ରରେ ଠିକ୍ ମଝିରେ ଡଟ୍ ଗାରଟିଏ ଟାଣିଲେ ଚିତ୍ରର ଡଟ୍ ଥିବା ଗାରର ଦୁଇ ପାଖରେ ଥିବା ଅଂଶ ସମାନ ହୋଇଯାଏ, ଗାରର ଗୋଟିଏ ପଟେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ମିଶିଯାଏ, ସେ ପ୍ରକାର ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ଚାଲ ଆମେ କେତେ ଗୁଡ଼ିଏ ଚିତ୍ର ନେବା। ଏବେ ଏହି ଚିତ୍ର ଗୁଡ଼ିକୁ ଦେଖ। ଏହି ଚିତ୍ରର ମଝିରେ ଆମେ ଗାର ଟାଣିବା। ଦେଖିବା ଚିତ୍ରରେ ଗାର ଟାଣିବା ପରେ ଦୁଇ ପାର୍ଶ୍ୱର ଅଂଶ ସମାନ ହେଉଛି କି ନାହିଁ। ଚାଲ ଆମେ ପ୍ରତ୍ୟେକ ଚିତ୍ରର ଠିକ୍ ମଝିରେ ଗାର ଟାଣିବା ଏବଂ ପ୍ରତିସମ କି ନୁହେଁ ଦେଖିବା। ଆମେ ପ୍ରତ୍ୟେକ ଚିତ୍ରରେ ଗାର ଟାଣିଲେ, ଆମେ ଦେଖିଲେ ତୃତୀୟ ଚିତ୍ରଟି ପ୍ରତିସମ ନୁହେଁ। ଅନ୍ୟ ଚିତ୍ର ଗୁଡ଼ିକ ପ୍ରତିସମ ଚିତ୍ର। ତୃତୀୟ ଚିତ୍ରରେ ଗାର ଟାଣିବା ଦ୍ୱାରା ତାର ଦୁଇ ପାର୍ଶ୍ୱର ଅଂଶ ସମାନ ହେଲା ନାହିଁ। ଏ ପ୍ରକାର ଚିତ୍ରକୁ ପ୍ରତିସମତା ବିହୀନ ଆକୃତି କୁହାଯାଏ। ଏବେ ଏଇ ତ୍ରିଭୁଜ ଚିତ୍ରକୁ ଲକ୍ଷ୍ୟ କର। ତ୍ରିଭୁଜ ଚିତ୍ରରେ ଥିବା ଡଟ୍ ଗାରଟିକୁ କଇଁଚିରେ କାଟିଦେଲେ ତ୍ରିଭୁଜଟି ଦୁଇ ସମାନ ଭାଗରେ ବିଭକ୍ତ ହେବ। ଏହାର ଗୋଟିଏ ଭାଗକୁ ଅନ୍ୟ ଭାଗଟି ଉପରେ ଥୋଇଲେ ତାହା ସମ୍ପୂର୍ଣ୍ଣ ରୂପେ ମିଶିଯିବ। ଏଭଳି ଗାରକୁ ଆକୃତିର ପ୍ରତିସମ ଅକ୍ଷ କୁହାଯାଏ। ଏହି ଗାରଟି ଏହି ତ୍ରିଭୁଜର ଏକ ପ୍ରତିସମ ଅକ୍ଷ। ଚାଲ ଆମେ ଏହି ପ୍ରତିସମ ଆକୃତି ଗୁଡ଼ିକରେ ପ୍ରତିସମ ଅକ୍ଷକୁ ଚିହ୍ନାଇବା। ପ୍ରଥମ ଚିତ୍ରରେ ଆମେ ପ୍ରତିସମ ଅକ୍ଷ ଅଙ୍କନ କରିବା। ଆମେ ପ୍ରଥମ ଚିତ୍ରରେ 5ଟି ପ୍ରତିସମ ଅକ୍ଷ ଅଙ୍କନ କରିପାରିବା। ସେହିଭଳି ଦ୍ୱିତୀୟ ଚିତ୍ରରେ 2ଟି ପ୍ରତିସମ ଅକ୍ଷ, ତୃତୀୟ ଚିତ୍ରରେ 5ଟି ପ୍ରତିସମ ଅକ୍ଷ, ଚତୁର୍ଥ ଚିତ୍ରରେ 2ଟି ପ୍ରତିସମ ଅକ୍ଷ, ଚତୁର୍ଥ ଚିତ୍ରରେ ଗୋଟିଏ ପ୍ରତିସମ ଅକ୍ଷ, ପଞ୍ଚମ ଚିତ୍ରରେ 3ଟି ପ୍ରତିସମ ଅକ୍ଷ ଏବଂ ଷଷ୍ଠ ଚିତ୍ରରେ ଗୋଟିଏ ପ୍ରତିସମ ଅକ୍ଷ ଅଙ୍କନ କରିପାରିବା। ଏବେ ଏହାକୁ ଲକ୍ଷ୍ୟ କର। ଏହି ଇଂରାଜୀ ଅକ୍ଷର ଗୁଡ଼ିକ ଗୋଟିଏ ଗୋଟିଏ ପ୍ରତିସମ ଆକୃତି। ଏଥିରେ ଡଟ୍ ଚିହ୍ନିତ ଗାର ହେଉଛି ପ୍ରତିସମ ଅକ୍ଷ। ଇଂରାଜୀ ଅକ୍ଷର ଏ ଏବଂ ଇରେ ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ଅଛି, ହେଲେ ଏଚ୍ ଏବଂ ଏକ୍ସରେ ଦୁଇଟି ଲେଖାଏଁ ପ୍ରତିସମ ଅକ୍ଷ ଅଛି। କେଉଁ କେଉଁ ଇଂରାଜୀ ଅକ୍ଷରରେ ପ୍ରତିସମତା ଥିବାର ଦେଖୁଛ, ଲେଖ।